ଭାଇ ଭଉଣୀମାନେ, ମୁଁ ଚନ୍ଦନ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରାଉଛି। ମୁଁ ଆଜି ଦିନମାନର ବିତେଇବାକୁ ଯାଉଥିବା ଗୋଟେ ଭଲ ମୋମେଣ୍ଟ ଆପଣମାନଙ୍କୁ ମୁଁ କିଛି ସେୟାର କରାଇବି। କ'ଣ ମୁଁ ଦେଖେଇବାକୁ ଯାଉଛି, ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ।
Today we finally decided to step out after many days. We started our journey from Soro and slowly made our way toward Balasore. And after a short ride, we reached Balasore. It feels refreshing to be here after such a long break. The roads, the vibe, the little moments along the way, everything is making this trip special. As we explore Balasore, we're capturing every moment, every scene, and every memory. Sometimes you just have to get out, breathe, and enjoy the world a little. That's exactly what we're doing today.
ଆମେ ତ ଏବେ ଯାଉଛୁ ବାଲେଶ୍ୱର। ବାଲେଶ୍ୱର ଗଲାବେଳେ ଆଗରେ ମା ଦାଣ୍ଡକାଳୀ ମନ୍ଦିର ଅଛି। ଗଲାବେଳେ ଆମେ ସେଇଠି ଟିକେ ମାଆକୁ ଦର୍ଶନ କରିଦେଇକି ଯିବୁ। ସମସ୍ତେ କିଛି ନହେଲେ ମା ପାଖରେ ମୁଣ୍ଡିଆଟା ମାରିଦେଇ ଯାଆନ୍ତି। ମନେ ମନେ ଯାଇକି ମନେ ମନେ ମାଆକୁ ଡାକନ୍ତି, ମା ଆମେ ଯାଉଛୁ, ଆମ କର୍ମସାରୀ ଯେମିତି ଆମେ ପୁଣି ଆମକୁ ଭଲରେ ଭଲରେ ଯେମିତି ଯାଉଛୁ ସେମିତି ଭଲରେ ଭଲରେ ଆମକୁ ରିଟର୍ଣ୍ଣ କରେଇଦେବୁ। ତ ଏଇ ଭାବନାଟା ରଖି ସମସ୍ତେ ମା ପାଖରୁ ସମସ୍ତେ ଡାକିକି ଯାଆନ୍ତି। ଆମେ ବି ସେମିତି ଯାଉଛୁ। ସମସ୍ତେ ପ୍ରାୟ ଯେତିକି ସେ ଗାଡ଼ି ହଉ, ବାଇକ୍ ହଉ, ଚାଲିକି ହୁଅନ୍ତୁ କିମ୍ବା ବସ୍ରେ ଯାଆନ୍ତୁ, ସମସ୍ତେ ଦାଣ୍ଡକାଳୀ ପାଖରେ ସମସ୍ତେ ମାଆକୁ ସ୍ମରଣ କରିକି ଯାଆନ୍ତି। କିଏ ଓହ୍ଲେଇ ନ ପାରିଲେ ବି ମାଆକୁ ମନେ ମନେ ସ୍ମରଣ କରିକି ସମସ୍ତେ ଯାଆନ୍ତି। ତ ଚାଲ ଦେଖିବା ବାଲେଶ୍ୱର ପହଞ୍ଚିଲା ପରେ ଆମେ କ'ଣ କରୁଛୁ କ'ଣ ନାହିଁ, ଆମେ କେଉଁଠି କେଉଁଠି ଯାଉଛୁ। ବେସିକାଲି କହିତେ ଗଲେ ବାଲେଶ୍ୱରରେ ମୋ ପଛପଟେ ଯେଉଁ ପିଲାଟି ବଇଛି ତାର କିଛି କାମ ଅଛି କଲେଜରେ। ତ ତା ସେ ଆକ୍ଚୁଆଲି ସେଇଥିପାଇଁ ଆମେ ଆସିଥିଲୁ ବାଲେଶ୍ୱର। ତ ତା କାମ ସାରି ସାରିଲା ପରେ ଦେଖୁଛୁ କେତେ କ'ଣ ସମୟ ବଞ୍ଚୁଛି ଆଉ ନେକ୍ସଟ ତାପରେ ଆମେ କୁଆଡ଼େ କ'ଣ ପ୍ଲାନିଂ କରିବୁ ଆଉ। ଠିକ୍ ଅଛି, ଚାଲ ଦେଖିବା ବାଲେଶ୍ୱର ବୁଲିବା। ଆମେ ଆସିକି ବାଲେଶ୍ୱର ଟୋଲ୍ ଗେଟ୍ ପାଖାପାଖି ପହଞ୍ଚି ଯାଇଛୁ। ତ ଆଗର ଜଣେ ଦେଖିପାରୁଥିବେ, ଜଣେ ଭାଇ ସେ ହାତଟା ଏପଟେ ପୁରେଇ ଦେଇଛନ୍ତି, ତାଙ୍କର ସାୟଦ ଏଇଠି ପାଖାପାଖି ଘର। ଏଇଟା ହେଉଛି ବାଲେଶ୍ୱର ଟୋଲ୍। ଆମେ ଏବେ ବାଲେଶ୍ୱର ଟୋଲ୍ ଗେଟ୍ ପାରିଲୁ, ଚାଲିଛୁ କୋରଡ଼ା ମୁଖ। ଆମେ ଆସିକି ଫାଇନାଲି ବାଲେଶ୍ୱର ପହଞ୍ଚିଗଲୁ। ଦେଖିପାରୁଥିବେ ବାଲେଶ୍ୱର ରାସ୍ତାରେ ଆମେ ଚାଲୁଛୁ, କୋରଡ଼ା ରାସ୍ତା ଯେଉଁଟା। ତ କୋରଡ଼ାରେ ହିଁ କଲେଜଟା ଅଛି। ଦେଖନ୍ତୁ ଆମେ କଲେଜ ରାସ୍ତାଟି ଯାଉଛୁ କଲେଜକୁ। ଲା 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 ଲା। ଆମେ କୋରଡ଼ା ପହଞ୍ଚିଗଲୁଣି। ଆପଣ ଦେଖନ୍ତୁ କୋରଡ଼ା ପହଞ୍ଚିଗଲୁଣି, ଯେଉଁଠି ଲେଖା ହେଇଥିବ welcome to Balasore. ଗାଡ଼ି ସ୍ପିଡ଼ ବର୍ତ୍ତମାନ 70ରୁ 80 ଅଛି। ଏତେ ସ୍ପିଡ଼ ଚଲେଇବା କଥା ନୁହଁ କି କମେଇଦେବା ଏଇଟା। କୋରଡ଼ା ପହଞ୍ଚିଗଲୁ। ଆପଣ ଆଗରେ କ'ଣ ଲେଖା ହେଇଛି ଦେଖନ୍ତୁ, ବାଲେଶ୍ୱର ଆପଣଙ୍କୁ ସ୍ୱାଗତ ଜଣାଉଛି। ଯାଉ ବାଲେଶ୍ୱର ଆମକୁ ସ୍ୱାଗତ କରେଇଲା। ଆମେ ବାଲେଶ୍ୱର ଭିତରକୁ ପଶିଲୁ। ପୁରା ହେଉଛି ଏଇଟା ହେଉଛି କଲେଜ ରୋଡ଼। ଆମେ କଲେଜ ଯାଉଛୁ। କଲେଜ ଗଲାବେଳେ ସେ କ'ଣ ତାର ଜେରକ୍ସ କରିବ। ତ ଜେରକ୍ସ ଦୋକାନ ଏଇଠି କେଉଁଠି ଅଛି ଏଇଠି। ତ ଏଇଠି ଗଲାବେଳେ ବାଟରେ ଜେରକ୍ସ କରିଦେଇକି ପଳେଇବୁ। ଆଗରେ ନାହିଁ କିଛି। ହଁ ଯା। ତ ବୋଉ ଆସିକି ଏଠି ବାଲେଶ୍ୱରରେ ପହଞ୍ଚି ଯାଇଛି। ସେ ଯାଇଛି ତାର ଜେରକ୍ସ କରିବାକୁ। ବନେଇଲା ବେଳେ ମାଇକ୍ଟି ଏଇଠି ରଖିଦେଇଥିଲି, ଆପଣଙ୍କୁ ସୁବିଧା ହେବ ଦେଖିବା ପାଇଁ। କ'ଣ ହେଇଛି ଏଠି ନାହିଁ?
କ'ଣ କହିଲେ? ଆମର ସେଠି ଜେରକ୍ସ ଫେରକ୍ସ ସବୁ ସରିଗଲା। ତ ଏବେ ଆମେ ଚାଲିଲୁ କଲେଜକୁ। କଲେଜରେ କାମ ସାରିକି କୁଆଡ଼େ କ'ଣ ଟିକେ ବୁଲାବୁଲି କରିବୁ, କରିସାରିକି ଘରକୁ ଯିବୁ ଆଉ। ତ ଚାଲନ୍ତୁ କଲେଜ ପହଞ୍ଚୁ। କଲେଜ ରୋଡ଼ରେ ଆମେ ଆସି କଲେଜ ପହଞ୍ଚିଗଲୁଣି। ଏଇଟା ହେଉଛି କଲେଜ, ଆମର କଲେଜ। ଆମେ ଆସି କଲେଜ ଭିତରେ ବସିଯାଇଛୁ। ତ ସାର୍ ହେଉଛି ଯାଇଛନ୍ତି କୁଆଡ଼େ ବାଇରେ, କହିଲେ ହେଉଛି ତୁମେ ବାଇରେ ବସିଥାଅ, ଆସିଲେ ତାଙ୍କର କ'ଣ ଦେଖେଇବେ, କାମ ଅଛି କଲେଜ ଡକୁମେଣ୍ଟ କାମ। ତାପରେ ସାରିକି ତ କହିବୁ ଆପଣ ଆମେ କେଉଁଠି ଯିବୁ। ଏଠି କାମ ସରିଲା ପରେ ମୁଁ ଆପଣଙ୍କୁ ଜଣେଇବି କେଉଁଠି ଯାଉଛି କ'ଣ, ଆପଣଙ୍କୁ ଦେଖେଇବି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ। ଫାଇନାଲି ଆମର କଲେଜରେ କାମ ସରିଗଲା। ତ କାମ ସରିଗଲା ପରେ ଆମେ ଏବେ ଘରକୁ ତ ଡାଇରେକ୍ଟ ଯିବୁନି, କୁଆଡ଼େ ଗୋଟେ କ'ଣ ଗୋଟେ କରିକି ଯିବୁ। ତ ସେଥିପାଇଁ କ'ଣ କରିବୁ, ତ ଆମେ କେଉଁଠି କ'ଣ ଗୋଟେ ପ୍ଲାନିଂ କରୁଛୁ। ତ ମୁଁ ଗୁଗଲରେ ସର୍ଚ୍ଚ କଲି ବାଲେଶ୍ୱରରେ ସବୁଠୁ ବେଷ୍ଟ ପ୍ଲେସ୍ କ'ଣ। ମୁଁ ସର୍ଚ୍ଚ କରିଛି best place in Baleswar. Google ଦେଖେଇଲା ଯେ ଚାନ୍ଦିପୁର। ଆପଣମାନେ ଏଇଠି ଦେଖିପାରୁଥିବେ, ଗୁଗଲ ଦେଖାଉଛି ଏଠି ଚାନ୍ଦିପୁର ଦେଖାଉଛି। ତ ମୁଁ ଆଜି ଆପଣମାନଙ୍କୁ ନେଇକି ଯିବି, ମୋର ଏଠି କାମ ସରିଯାଇଛି, ତ ମୁଁ ଆଜି ଆପଣମାନଙ୍କୁ ନେଇକି ଯିବି ଚାନ୍ଦିପୁର। ଚାନ୍ଦିପୁରରେ ମୁଁ ସେଠି ଆପଣଙ୍କୁ କିଛି ଏକ୍ସପ୍ଲୋର ଦେଖେଇବି, କିଛି କହିବି ଚାନ୍ଦିପୁର ବିଷୟରେ। ତ ଚାଲ ଚାନ୍ଦିପୁରରେ ଯାଇକି ଦେଖା ହେବା, ଚାଲ। ଆପଣମାନେ ଦେଖିପାରୁଥିବେ ଉପରେ ଲେଖା ହେଇଛି welcome to ଚାନ୍ଦିପୁର। ତ ଆମେ ଫାଇନାଲି ଚାନ୍ଦିପୁର ଆମକୁ ସ୍ୱାଗତ ଜଣେଇଲା। ତ ଚାଲନ୍ତୁ ଦେଖିବା ଚାନ୍ଦିପୁର ରାସ୍ତା କେମିତି କ'ଣ ହେଉଛି। ଚାନ୍ଦିପୁର ରାସ୍ତାରେ ଆମେ ଫାଇନାଲି ଏଣ୍ଟ୍ରି କଲୁ। ତ ଆମେ ଚାନ୍ଦିପୁର ଯିବା ରାସ୍ତାରେ ବହୁତ ରାସ୍ତା ଏଠି ବହୁତ ଖରାପ। ତ ଆଗରୁ ବି ଏମିତି ବହୁତ ଖରାପ ରାସ୍ତା ଥିଲା, ଏବେ ବି ବହୁତ ଖରାପ ରାସ୍ତା ଅଛି।
ପେପର ବହୁତ ଖରାପ।
ଇଏ ମାନେ ବହୁତ ଦିନ ହେଇଗଲାଣି ଏମିତି ଖରାପ ରାସ୍ତା ଅଛି। ମାନେ ଏଇ ରାସ୍ତାକୁ ପୁରା ଭଲସେ ବନେଇବାର ଅଛି। ସେପଟେ ରାସ୍ତା କାମ ବି ଚାଲୁଥିଲା। ଯାହା ବି ହଉ, ଏମିତି ରାସ୍ତା କାମ ଯଦି ଏଠି ଟିକେ ହେଇଯାଆନ୍ତା, ଆହୁରି ବହୁତ ଲୋକଙ୍କର ସୁବିଧା ହୁଅନ୍ତା। କାହିଁକିନା ଏଇ ଚାନ୍ଦିପୁର ତ କୌଣସି ଗୋଟେ ଛୋଟିଆ ମୋଟିଆ ଜାଗା ନୁହଁ ନା, ସବୁ ଲୋକ ସେଠିକି ଯିବା ଆସିବା କରନ୍ତି। ଏବେ ବି ସେଠି ଗୋଟେ ପିକନିକ୍ ସ୍ପଟ୍ ଟାଇମ୍ ଆସିଗଲାଣି। ଏବେ ସମସ୍ତେ ହେଉଛି ପିକନିକ୍ କରିବା ସମୟ। ତ ଏଇଟାକୁ ଟିକେ ଧ୍ୟାନ ଦିଅନ୍ତୁ ସରକାର। ଏଇ ରାସ୍ତାକୁ ଟିକେ ବହୁତ ଜଲ୍ଦି, ଯେତେ ଜଲ୍ଦି ପାରୁଛନ୍ତି ଏଇ ରାସ୍ତାକୁ ଟିକେ ମରାମତି କରିଦିଅନ୍ତୁ, ଯେମିତି ସବୁ ଲୋକ ଭଲସେ ଯାଇପାରିବେ, କାହାରି ଅସୁବିଧା କିଛି ହେଉନଥିବ। ଏଠି ଚାନ୍ଦିପୁର ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଚାନ୍ଦିପୁରରେ, ଚାନ୍ଦିପୁର ଅନ୍ ଏଡ୍
ଏଇଠି ଗାଡ଼ି ରଖିବା ନା ଏଇଠି ଆଗକୁ ଅଛି?
ଚାଲ
ପାର୍କିଂଟା ଏଇଠି ନା ଆଉ ଚାଲ କଣ?
ଚାଲ ଆଗରେ ଗାଡ଼ି ଚାନ୍ଦିପୁର ସ୍ୱାଗତ ଜଣାଉ ସେଠି ଲେଖି, ହଁ ଲେଖୁନୁ, ଚାନ୍ଦିପୁର ଆମକୁ ସ୍ୱାଗତ ଜଣାଉଛି ସେଠି ଲେଖା ହେଇଥିଲା।
ଏଇଠି ବା ଗାଡ଼ି ରଖନ୍ତି।
ତ ଆମେ ଫାଇନାଲି ଆସିକି ଆମକୁ ଚାନ୍ଦିପୁର ସ୍ୱାଗତ ଜଣେଇଲା। ତାପରେ ଆମେ ଫାଇନାଲି ଆସିକି ଚାନ୍ଦିପୁର ପାଖରେ ପହଞ୍ଚିଗଲୁ।
ହେଲମେଟ୍
ଏଇଟା ଦେଖିପାରୁଥିବେ ଚାନ୍ଦିପୁରର bike area, bike parking area.
Bag ନେଇକି ଯିବା ନା?
ହଁ, ବ୍ୟାଗ୍ କ'ଣ କିଏ ରଖିବ କ'ଣ? ବ୍ୟାଗ୍ ନେଇକି ଯିବାକୁ ପଡ଼ିବ। ତ ଆମେ ଚାନ୍ଦିପୁର ପାର୍କିଂରୁ ଗାଡ଼ି ରଖି ଆସିଲା ବେଳେ ଦେଖିଲୁ ବାଟରେ ଗୋଟେ କୁନି ପିଲାଟେ। ଦେଖନ୍ତୁ, ସେ ତା ନିଜେ ସେ ଦୋକାନ କରିକି ପାନ ବିକ୍ରି କରୁଛି। ଛୁଆ, ଏଇଟା ତମ ଦୋକାନ? ଏଇଟା ତମ ଦୋକାନ ତ? ଏଠି କିଏ ତମେ ବସ? ତମେ ଏଇଠି ବସ ନା ଏଠି ଆଉ କେହି ବସନ୍ତିନି? କିଏ ବସେ ଆଉ? ମା ବସନ୍ତି। ତମେ ଏଠି ପାନ ବି ବିକ୍ରି କରୁଛ, ପଢ଼ୁଥିବ ତ? ହଉ ଠିକ୍ ଅଛି। ପାନ ଗୋଟା କେତେ ଲେଖା? 15 20। ହଉ ଠିକ୍ ଅଛି, ଆମକୁ ତାହେଲେ 2ଟା ପାନ ଦିଅ, 20 ଲେଖା ଦିଅ। ଭଲ ପାନ ଦେବ। ଆଁ, ତମେ ନିଜେ ବନେଇଦେବ ପାନ? ଠିକ୍ ଅଛି।
ତ ସିଏ ଏବେ ପାନ ବନେଇକି ଆମକୁ ଦେବ ହେଲା। ତ ଚାଲ ଦେଖିବା ତା ପାନ କେମିତି କ'ଣ ଲାଗୁଛି। ବନାଅ ପାନ। ପାନ କରିବାର ପ୍ରୋସେସ୍ ଦେଖିପାରୁଥିବେ, ସେ ପାନ ବନଉଛି। ସେଇଟା କ'ଣ ଜେଲି? ସେଟା ଫାଷ୍ଟ ଜେଲି ପକେଇଦେଲା। ଏତେ ଛୋଟ ବୟସରୁ ସେ ପାନ ବନଉଛି, ବହୁତ ବଡ଼ କଥା। ପାଠ ୱିଥ୍ ପଢ଼ୁଛି ଛୁଆ। କେଉଁ କ୍ଲାସ୍ ହେଲା ତୋର? ଦ୍ୱିତୀୟ ବା ଦ୍ୱିତୀୟ ବର୍ଷରେ ପିଲା, ଦ୍ୱିତୀୟ ଶ୍ରେଣୀର ଛୁଆ ପାଠ ପଢ଼ିକି ପାନ ବନେଇକି ବିକ୍ରି କରିକି ପାଠ ପଢ଼ୁଛି। ୟାଠୁ ଆଉ କ'ଣ ବଡ଼ କଥା ହେଇପାରେ? ସବୁ କ'ଣ ପକେଇଦେଲା ତାର, ଧରି ପାରୁନି ଠିକ୍ସେ, ତଥାପି ସେ ପାନ ବନେଇକି ଦେଉଛି। ଠିକ୍ ଅଛି, ବନଉ, ଦେଖିବା। ଛୁଆ, ଟେଷ୍ଟ ଲାଗିବ ତ? ଧରି ପାରୁନି ଠିକ୍ସେ। ଛୁଆ, ପାନରେ ମିଠା ମସଲା ପକେଇଲ? ପକେଇଲ, ସବୁ ଭଲ ଲାଗିବ ତ? ଠିକ୍ ଅଛି, ତମେ ଦିଅ, ଆମେ ଖାଇକି କହିବୁ ହେଲା କେମିତି କ'ଣ ଲାଗୁଛି।
ଦେଖୁନୁ, ଦେଖୁନୁ, ଇଆଡ଼େ ଦେଖେ, ଦେଖେ। ଟିକି ଟୁଆଟା କାମ କରୁଛି, ଦେଖୁନି ଇଆଡ଼େ।
ପୁରା ମୁଁ ମାନେ ପୁରା ବ୍ୟସ୍ତ ହେଇପଡ଼ୁଛି ଯେ ଛୋଟ ଛୁଆଟା, ଏତେ ଛୋଟ ପିଲାଟି କାମ କରୁଛି ଏଠି। ତ ତୁ କାମ ଏଠି ପାନ ବିକ୍ରି କରୁଛୁ, ଘରେ କିଛି କେହି କହୁନାହାନ୍ତି? ଠିକ୍ ଅଛି, ତୁ ଚଲେଇ ଚାଲ। ୟାଠୁ କିଛି ଶିଖିବା ଦରକାର। କାହିଁକି କହିଲ, ସେ ନିଜେ ଏଇ ବୟସରେ ପାଠ ପଢ଼ିକି ବି ତାପରେ ବି ସେ ଏଠି ତା ଘର ଯାହା ବି ହଉ, କିଛି ଅସୁବିଧା ଅଛି ଯାହା ବି ହଉ, ସେ ତାର ହେଉଛି ପାନ ସେ ବନେଇକି ତାର ନିଜ ଘର ପାଇଁ ସେ କିଛି ଇନକମ୍ କରିପାରୁଛି, ବୁଝିପାରିଲ? ତ ସେଇ ପିଲା କତିରୁ ମୁଁ ପାନ ନେଲି ଦୁଇଟା। ଆକ୍ଚୁଆଲି ମୋର ପାନ ନେବାର ଇଚ୍ଛା ନଥିଲା, ବାକି ସେଇ ପିଲାଟିକୁ ଦେଖି ମୁଁ ପାନ ନେଲି। କାହିଁକିନା ସେ ପିଲାଟି ଯେଉଁଭଳି ମୋତେ କହିଲା, ଭାଇ ପାନ ଦୁଇଟା ନିଅ, ପାନ ଦୁଇଟା ନିଅ। ସେ ପିଲାଟି, ଆଇଲୁ ପିଲା ଦେଖି ଆଇଲୁ ଟିକେ। ଆରେ କିଛି ନାହିଁ, ଡରନି, ଡରନି। ଆରେ ଭାଇ, ଡରନି, ତୁ ଆ।
ଯାଉନୁ।
ତୋ ନାଁ କ'ଣ ପିଲା? ସୁବ୍ରତ। ଏଇ ପିଲାଟିର ମାତ୍ର ଦ୍ୱିତୀୟ କ୍ଲାସ୍। ସେ ଦ୍ୱିତୀୟ କ୍ଲାସ୍ରୁ ଏତେ ଛୋଟ ବୟସରୁ, 6 ବର୍ଷ ହେବ ନା ଛୁଆ, 8 ବର୍ଷ, 8 ବର୍ଷ ବୟସରେ ସେ ନିଜର ଘରର ପରିସ୍ଥିତି ଦେଖି ସେ ନିଜେ ଏଠି ଆସି ପାନ ବେପାର କରି ନିଜେ ଚଳୁ। ଆମେ ଯଦି ଚାହିଁବା ତାକୁ ଆମେ ତା ପାଖରୁ କିଛି ପାନ କିଣିବା। ତ ମୁଁ ସେ ମୋ ମନ ତ ମୁଁ ଆସିଲି, ପିଲାଟିକୁ ଦେଖିଲି। ଦେଖିଲା ପରେ ମୋତେ ଲାଗିଲା ମୁଁ ସେ ପିଲା କତିରୁ କିଛି ଖାଇବି। ତ ସେଥିପାଇଁ ମୋତେ ପାନ ଖାଇବାର ଇଚ୍ଛା ନଥିଲା ବି, ତ ମୁଁ ଆସି ପାନ ନେଲି। ତ ଆପଣମାନେ ଯେଉଁ ଦେଖୁଛନ୍ତି ମୋ ଭିଡ଼ିଓଟିକୁ, ଏଇ ପିଲାଟିକି ଯିଏ ଚାନ୍ଦିପୁର ଆସୁଛନ୍ତି, ଏଇ ପିଲାଟି ପାଖରୁ ସମସ୍ତେ ପାନ ଖାଆନ୍ତୁ, ଦୟାକରିକି କହୁଛି। ରହିଲି ଆଜ୍ଞା। ଠିକ୍ ଅଛି, ତୁ ଏମିତି ବନଉଛି ପାନ ବନେଇକି ବିକ୍ରି କରିଚାଲ ହେଲା। ସମସ୍ତେ ତୋ କତିକି ଆସିବେ, ଖାଇବେ ହେଲା। ଠିକ୍ ଅଛି। ଚାନ୍ଦି ତ ଏଇଠି ମୁଁ ଚାନ୍ଦିପୁର ଆସିଲା ପରେ, ଆସିଲା ଭିତରେ ଏଇଠି ଭାଇମାନେ ସବୁ ଦେଖାହେଲେ। ସେ କ'ଣ କହୁଛନ୍ତି ମୋ ବିଷୟରେ ସବୁ କୁହନ୍ତୁ।
ଭାଇମାନଙ୍କୁ, ଭାଇକି ଆମର ସପୋର୍ଟ କରନ୍ତୁ, ଭାଇକି
ଲାଇକ୍ ସବସ୍କ୍ରାଇବ କରିଦିଅନ୍ତୁ।
ଭାଇକି ଆଗକୁ
ଆଗକୁ ବଢ଼ିବା ପାଇଁ ମୋତେ ସପୋର୍ଟ କରନ୍ତୁ। ତ ସିଏ ଚାହୁଁଛନ୍ତି କି ମୁଁ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି ତ ଠିକ୍ ଅଛି। ତ ଏଇ ଭାଇମାନେ ହେଉଛି ତାଙ୍କର ହେଉଛି, ତମେ କ'ଣ ଚାନ୍ଦିପୁର ବୁଲିବା ପାଇଁ ଆସିଛ?
ନୟାଗଡ଼।
ନୟାଗଡ଼ରୁ ଆସିଛ ଚାନ୍ଦିପୁର ବୁଲିବା ପାଇଁ? ତ ଭଲ କଥା। କ'ଣ ସ୍କୁଲ ପ୍ରୋଗ୍ରାମ?
Tuition programme. ଠିକ୍ ଅଛି, ତମେ ବୁଲ ହେଲା, ଦେଖା ହେବା। ଏଠି ଆପଣଙ୍କୁ ଶୌଚାଳୟ ମିଳିଯିବ, ଶୌଚାଳୟ, ବାର୍। ଇଏ ହେଉଛି, ଏଇ ଶୌଚାଳୟ ହେଉଛି ଆମର ବିଚ୍ରେ ଯେଉଁମାନେ ଗାଧେଇବେ ସେମାନଙ୍କ ପାଇଁ। ପ୍ରାନ୍ତ ନିବାସ, ଏଇଟା ଗୋଟେ ଲଜ୍ଟେ ଅଛି। ଟ୍ରାନ୍ସପୋର୍ଟ ବିଚ୍ ଭାଇ। ତ ଆମେ ଆସିକି ପହଞ୍ଚିଲୁ ଆମର ଲୋକେସନରେ। ଚାଲନ୍ତୁ ଦେଖିବା।
ହଁ, ଏଇଟା ଇଏ ବାଲିଟା, କଳା ବାଲି। ଡାକିଦିଅ ମମି ବାବାଙ୍କୁ।
ଚାନ୍ଦିପୁର, ବାଲିର ସହର। ତ ଆମେ ଆସିକି ପହଞ୍ଚିଛୁ ଆମର ବାଲେଶ୍ୱରର ସହର, ଯେଉଁଟାକି ଚାନ୍ଦିପୁର। ଦେଖିପାରୁଥିବେ ଚାନ୍ଦିପୁର, ଚାନ୍ଦିପୁର ସି ବିଚ୍ ଦେଖିପାରୁଥିବେ ଏଇଟା Chandipur. Most welcome to Chandipur. ଆପଣମାନେ ଆସନ୍ତୁ ଚାନ୍ଦିପୁର। ଏଇଟା ବ୍ରିଟିଶ ଶାସନରୁ ଏଇଟା ସେଣ୍ଟ ସିଟି ନାମରେ ପରିଚିତ ଅଛି। ଏଇଟା ଯାହାକି ଚାନ୍ଦିପୁର ବାଲେଶ୍ୱରରେ ଉପସ୍ଥିତ। ଏଠି ଆପଣ ଦେଖିପାରୁଥିବେ ସମୁଦ୍ରର ଭ୍ୟୁ, ସମୁଦ୍ରର ଭ୍ୟୁ ଏଠି ଆପଣ ଦେଖିପାରୁଥିବେ। ତାପରେ ମୁଁ ତ ଆପଣମାନଙ୍କୁ ସକାଳୁ ମର୍ଣ୍ଣିଂ ଟାଇମ୍ରେ ଆସିନଥିଲି ସନସେଟ୍ର, ନହେଲେ ଦେଖେଇଥାନ୍ତି ସନସେଟ୍ ଏଠି କେମିତି କ'ଣ ହୁଏ। ଏଠି ସନସେଟ୍ର ବି ଗୋଟେ ନିଆରା ପ୍ରକାର ଅଛି। ବାକି ମୁଁ ଆପଣଙ୍କୁ କିନ୍ତୁ ଚେଷ୍ଟା କରିବି ସନରାଇଜ୍ର ଭ୍ୟୁଟା ଆପଣଙ୍କ ପାଇଁ, ଆପଣଙ୍କ ପାଖରେ ଦେଖେଇବା ପାଇଁ ଚେଷ୍ଟା କରିବି, ସନରାଇଜ୍ଟା କେମିତି ହେଉଛି ଏଠି। ଏଠି ସନରାଇଜ୍ର ବହୁତ ମାନେ ବହୁତ ସେ ଯେଉଁ ଦୃଶ୍ୟଟା ନା, ଆପଣ କେବେ କଳ୍ପନା କରିପାରିବେନି। ଏଠି ଯେଉଁ ଆମର ଅଛି ଚାନ୍ଦିପୁରରେ ସନରାଇଜ୍ ଦୃଶ୍ୟଟା। ବର୍ତ୍ତମାନ ପାଣି ପାଖାପାଖି ଅଛି, କାହିଁକିନା ଆପଣ ଯଦି ସକାଳୁ ଟାଇମ୍ରେ ଆସିଥାନ୍ତେ ତ ପାଣି ବହୁତ ବାଟ 1-2 କିଲୋମିଟର ଭଳି ଚାଲିବାକୁ ପଡ଼ିଥାନ୍ତା। ଏଠି 3ରୁ 5 କିଲୋମିଟର ପର୍ଯ୍ୟନ୍ତ ଏଠି ସକାଳୁ ଟାଇମ୍ରେ ଯେଉଁଟାକି ଲୋ ଟାଇଟ୍ ଥାଏ, ସେଇ ସମୟରେ 3ରୁ 5 କିଲୋମିଟର ପର୍ଯ୍ୟନ୍ତ ପାଣି ଆସିନଥାଏ। ତ ବର୍ତ୍ତମାନ ଆପଣଙ୍କର ଏଠି ମୋ ପାଖରେ ପୁରାପୁରି ପାଣି, ମାନେ ମୁଁ ପାଣି ପାଖରେ ପାଖାପାଖି ଅଛି, ଯେଉଁଟାକି ବିଚ୍ ପାଖାପାଖି ଅଛି। ବର୍ତ୍ତମାନ ହେଉଛି ହାଇ ଟାଇଟ୍ ଅଛି, ତ ସେଥିପାଇଁ ଜୁଆର ଆସୁଛି। ଜୁଆର ଆସିଲା ସମୟରେ ଏଠି ପାଣି ପାଖାପାଖି ପଳେଇ ଆସେ। ଆଉ ଜୁଆର ଯେତିକିବେଳେ ନଥିବ, ଲୋ ଟାଇଟ୍ ରୁହେ ପାଣି, ତ ବହୁତ ଦୂର ପର୍ଯ୍ୟନ୍ତ ପାଣି ପଳେଇଯାଏ। 5 କିଲୋମିଟର ଭିତରେ ପାଣି ନଥାଏ, ପାଖାପାଖି ଏରିଆରୁ 5 କିଲୋମିଟର ପର୍ଯ୍ୟନ୍ତ ପାଣି ନଥାଏ। ଏଟା ହେଉଛି ସମୁଦ୍ରର ଦୃଶ୍ୟ, ଯେଉଁଟାକି ଚାନ୍ଦିପୁର। ଏପଟେ ଦେଖିପାରୁଥିବେ ସନରାଇଜ୍ ହେବାର ସମୟ ବି ଆସିଗଲାଣି, ସୂର୍ଯ୍ୟକୁ ଦେଖିପାରୁଥିବେ। ନରମ ନରମ ବାଲି, ପୁରା ପାଦ ଚାଲିବାକୁ ପୁରା ନରମ ନରମ ଲାଗୁଛି, ଭଲ। ପାଣିର ଦୃଶ୍ୟ କିଛି ନିଆରା ଅଛି ଆଜ୍ଞା। ନିହାତି ଏଠି ଚାନ୍ଦିପୁରରେ ଯେଉଁ ଅଛି, ନିହାତି ଏଠି କିଛି ବହୁତ ବହୁତ କିଛି ନିଆରା ଅଛି। ଏଠି ଆପଣମାନେ ନ ଆସିଲା ପର୍ଯ୍ୟନ୍ତ ଜାଣିପାରିବେନି। ତଥାପି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବହୁତ କିଛି ଦେଖାଉଛି, ଆପଣ ଦେଖନ୍ତୁ। ପାଣି ଦେଖନ୍ତୁ ପାଖାପାଖି। ଆଜି ତ ମୋର ଭାଗ୍ୟ ଭଲ କି ପାଖାପାଖିରେ ପାଣି ଅଛି। ଆଜି ତ ମୋର ଭାଗ୍ୟ ଭଲ କି ପାଖାପାଖିରେ ପାଣି ଅଛି, ନହେଲେ ମୋତେ ଏଇକ୍ଷଣି 3ରୁ 4 କିଲୋମିଟର ଭଳି ଚାଲିଲା ପରେ ଯାଇକି ପାଣି ମୁଁ ଦେଖିପାରିଥାନ୍ତି। ଆଜି ଯେହେତୁ ଜୁଆର ଆସୁଛି, ତ ପାଖାପାଖିରେ ପାଣି ଲାଗିକି ଅଛି। ପାଣିକି ଟିକେ ଯିବା, ସ୍ପର୍ଶ କରିବା ପାଣିକୁ। ଇଏ ହେଉଛି ଆମର ବାଲେଶ୍ୱର ଗର୍ବ। ବହୁତ ଲୋକମାନେ ବି ଭିତରକୁ ଭିତରକୁ ଯାଉଛନ୍ତି। ତ ଏଇ ଦେଖିବେ ସନ୍ଧ୍ୟା ଆଉ ଅଧଘଣ୍ଟେ ଘଣ୍ଟେ ପରେ ଦେଖିବେ ହେଉଛି ପାଣି ମାନେ ଲାଗିଯିବ ପୁରା ପାଖାପାଖି, ଆହୁରି ପୁରା ପାଣି ଲାଗିଯିବ। ସକାଳୁ ଯେଉଁମାନେ ଆସିଥିବେ, ପାଣି ଏଉଠୁ ପାଖାପାଖି ତାଙ୍କୁ 2-3 କିଲୋମିଟର ଚାଲିଲା ପରେ ଯାଇକି ସେ ପାଣି ପାଇଥିବେ, ନହେଲେ ପାଇବେନି। ଏଇଟା ହେଉଛି ବାଲେଶ୍ୱରର ଗୋଟେ ନିଆରା, ତାର ରିଜନ୍ ତ ମୁଁ ଜାଣିନାହିଁ, କିନ୍ତୁ ଏଇଟା ହେଉଛି ବାଲେଶ୍ୱର ସହରରୁ ଚାନ୍ଦିପୁର ମାତ୍ର 15ରୁ 17 କିଲୋମିଟର ଭିତରେ ଆପଣ ଆସିଲେ ସି ବିଚ୍ ପାଇଯିବେ। ଆପଣମାନେ ହେଉଛି ଏଠି ସବୁ ପ୍ରକାର ସୁବିଧା ପାଇପାରିବେ, ଯଥା ଆପଣଙ୍କର ବୁଲାବୁଲି ହେଉ କିମ୍ବା ପାଣିର ବି ହେଉ। ମର୍ଣ୍ଣିଂ ଟାଇମ୍ରେ ହେଉଛି ସନସେଟ୍ ଆଉ ଇଭିନିଂ ଟାଇମ୍ରେ ସନରାଇଜ୍, ଏଇ ଦୁଇଟା ଭ୍ୟୁ ତ ଏଠି ଆସିକି କେବେ ବି ମିସ୍ କରନ୍ତୁନି। ଯଦି ଆପଣ ଏଠି ଆସୁଛନ୍ତି ତ ମର୍ଣ୍ଣିଂ ଟାଇମ୍ରେ ଆସନ୍ତୁ କିମ୍ବା ସନରାଇଜ୍ ଟାଇମ୍ରେ ଆସନ୍ତୁ। ତ ମୁଁ ଆସିଛି ଆପଣଙ୍କ ଏଠି ସନରାଇଜ୍ ଟାଇମ୍ରେ। ତ ଆମେ ଦେଖିବା ଆଜି ସନରାଇଜ୍ କେମିତି ହେଉଛି। ତ ଏଠି ସନରାଇଜ୍ ହେଲା ପରର ଦୃଶ୍ୟଟା ମୁଁ ଆପଣଙ୍କୁ ସେଇଟା ଦେଖେଇବା ପାଇଁ ଚାହୁଁଛି। ତ ସେଇଟା ମୁଁ ଆପଣଙ୍କୁ ଦେଖେଇବି ସନରାଇଜ୍ର ଦୃଶ୍ୟ। ପାଖାପାଖି ଚାନ୍ଦିପୁରରେ ସନରାଇଜ୍ର ଟାଇମ୍ ଆସିଗଲାଣି, ଆହୁରି ଅଧଘଣ୍ଟେ ଭଳି ଲାଗିବ ପୁରା, ମାନେ ପୁରା ଆପଣଙ୍କୁ ପୁରା ବାଦଲ ପୁରା ମାନେ ଲାଲିଆ ହେବା ପାଇଁ। ତ ସେଇଟା ଲାଲିଆ ହେଲେ ଆପଣଙ୍କୁ ଭଲ ଲାଗିବ। ତ ସେଇ ଦୃଶ୍ୟଟା ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚେଷ୍ଟା କରୁଛି, ଆପଣଙ୍କୁ ଦେଖେଇବି ସନରାଇଜ୍ର ସମୟ। ଦେଖିପାରୁଥିବେ ଆମର ଏଠି ସନରାଇଜ୍ର ଟାଇମ୍ଟା। ତ ଏଇଟା ହେଉଛି ଆମର ସନରାଇଜ୍ ଟାଇମ୍। ବର୍ତ୍ତମାନ ବି କମ୍ପ୍ଲିଟ୍ ଭାବରେ ସନରାଇଜ୍ ହେଇନାହିଁ, କାହିଁକିନା ଟାଇମ୍ ଆହୁରି ଅଛି। ଭାଇ ଦେଖା ହେଲେ, ତାଙ୍କ ପାଖରୁ ଆମେ ଝାଲମୁଢ଼ି ଖାଇଲୁ, ଟେଷ୍ଟ ବଢ଼ିଆ ଥିଲା। ଭାଇ, ଆପଣ ଝାଲମୁଢ଼ି ଖାଇକି ଆମକୁ ଟେଷ୍ଟ ଲାଗିଲା, ଭଲ ଟେଷ୍ଟ ଲାଗିଲା। କ'ଣ କହିବେ ଆମ ଭିଉଅର ମାନଙ୍କୁ?
ସେମିତି ଭଲ ଦେଲେ ସିନା ଆପଣ କଷ୍ଟମର ଇଏ ଡବଲ ଆସିବେ।
ବାସ୍, ସିଏ ଭାଇ କହିବା ଅନୁସାରେ କି ସେ ଯଦି ଭଲ ବନେଇବେ, ତାଙ୍କ କତିକି ଭଲ ଭଲ ସବୁ କଷ୍ଟମର ସେମିତି ଆସିବେ।
ଯଥା ଭଲ ସିନା ଦେଲେ।
ତ ଭାଇ ଜଣକ ହେଉଛି ଚାନ୍ଦିପୁର ଯେଉଁ ବିଚ୍ରେ ପୁରା ଫ୍ରଣ୍ଟରେ ରହୁଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ କହିବେ?
ଅର୍ଜୁନ।
ଭାଇଙ୍କ ନାଁ ଅଜୟ।
ଅର୍ଜୁନ, ଅର୍ଜୁନ, ଅର୍ଜୁନ।
ଆପଣ କ'ଣ ଥିଲା ନାଁଟା?
ଅର୍ଜୁନ।
ଅଜୁ, ଅର୍ଜୁନ।
ଅର୍ଜୁନ, ଅର୍ଜୁନ।
ଭାଇଙ୍କ ନାଁ ଅର୍ଜୁନ। ଆପଣମାନେ ଯଦି ଆସନ୍ତି କେବେ, ଭାଇଙ୍କ ପାଖରୁ ନିହାତି ଝାଲମୁଢ଼ି ଖାଇବା ପାଇଁ ଭୁଲିବେନି। ଭାଇମାନେ, ମୁଁ ଏଠି ଚାନ୍ଦିପୁରରେ ବୁଲିଲା ଭିତରେ ଇଏ ଭାଇ ଜଣକ ହେଉଛି, ଶୁଣୁ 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 ଶୁଣୁ, ଆରେ ଶୁଣୁ, ଆରେ ଦେବି ଆ ତୋତେ, ଆ ଦେବି ଆ। ଇଏ କ'ଣ ଖାଇବୁ ତୁ? ଆରେ ତ ଦେବି, କ'ଣ ଖାଇବୁ ତୁ? ଡାବ? ଡାବ ଛଡ଼ା ଆଉ କ'ଣ କହୁନୁ? ଆଉ ତୁ ଯା, ଆଉ ଯାହା କହିବୁ ତୋତେ ତାହା ଦେବି। ଯା ଡାବ ପିଇକି ତୁ ଯଦି ଆକ୍ଚୁଆଲି ଭୋକରେ ଥାଆନ୍ତୁ, ଶୁଣୁ, ଆରେ ଶୁଣୁ, ତୁ ଯଦି ଆକ୍ଚୁଆଲି ଭୋକରେ, ସିଏ ଶୁଣୁ ଶୁଣୁ, ତ ଦେବି ଦେବି ଦେବି, ଆ, ଆରେ ଆ। ସିଏ ଆକ୍ଚୁଆଲି ଭୋକରେ ନାହିଁ, ସେ ଖାଲି ଏମିତି ହେଉଛି ଡାବ ମାଗୁଥିଲା, ତ ହେଉଛି ସେଥିପାଇଁ ମୁଁ ତାକୁ ଦେଇନାହିଁ। ସେ ମୋ ପଛ ଛାଡ଼ୁନି। ମୁଁ ସେଠୁ ଆସିଲିଣି, ସେ ଏଯାଏଁ ମୋତେ ଖାଲି ସେ ଡାବ ହିଁ ମାଗୁଛି, କହୁଛି ମୁଁ କେବଳ ଡାବ ପିଇବି। ମୁଁ ଜାଣିପାରୁନି ସେ କ'ଣ ପାଇଁ ଡାବ କହୁଛି। ଆକ୍ଚୁଆଲି ଯଦି ସେ ଭୋକରେ ଥାନ୍ତା, ସେ ମୋତେ ଖାଇବା କ'ଣ ମାଗିଥାନ୍ତା? ସେ ମୋତେ କ'ଣ ପାଇଁ ଡାବ ମୋତେ ମାଗୁଛି ମୁଁ ଜାଣିପାରୁନି। ଯାହା ବି ହଉ, ତାକୁ ମୁଁ ଦେବି କି ନାହିଁ ମୁଁ ସେଥିପାଇଁ ଭାବୁଛି ତାକୁ ଦେଇଦେବି। ମୋର ଏଇ ସମୟକୁ ଅପେକ୍ଷା ଥିଲା, ସନରାଇଜ୍ର ସମୟ, ଚାନ୍ଦିପୁରରେ ଯେଉଁ ସନରାଇଜ୍ ହେଉଛି, ମୋର ଏଇ ସମୟକୁ ମୁଁ ବହୁତ ସମୟ ମୂଳରୁ ଅପେକ୍ଷା କରିଛି। ଆଉ ଏଇଟା ଗୋଟେ ମୋ ପାଇଁ ଚ୍ୟାଲେଞ୍ଜ ଥିଲା, କାହିଁକିନା ମୁଁ ଶୀତରେ ଯିବା ପାଇଁ ଘରକୁ ବହୁତ ବାଟ ମୋ ଘର, ଶୀତରେ ଯିବା ପାଇଁ ମୁଁ ଜ୍ୟାକେଟ୍ ଫାକେଟ୍ କିଛି ଆଣିନାହିଁ। ତଥାପି ମୁଁ ଏଇଟା ଚ୍ୟାଲେଞ୍ଜ ଗୋଟେ ଥିଲା, ସେଇ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିକି ମୁଁ ଆପଣମାନଙ୍କୁ ସନରାଇଜ୍ର ସମୟଟା ଦେଖନ୍ତୁ, ସନରାଇଜ୍ ସମୟର କେତେ ମନଲୋଭା ଦୃଶ୍ୟ, ସେ ଯେଉଁ ଦୃଶ୍ୟଟା ଦେଖନ୍ତୁ କେଉଁ ଭଳି ଲାଗୁ। ଆପଣମାନେ ଆସନ୍ତୁ, ଫିଲ୍ କରନ୍ତୁ, ନିଜ ଅନୁଭବ ନିଜେ କରନ୍ତୁ, କାହିଁକିନା ମୁଁ ସିନା ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଦେବି, କିନ୍ତୁ ଆପଣ ଫିଲ୍ କରିପାରିବେନି। କିନ୍ତୁ ଫିଲ୍ କରିବାକୁ ହେଲେ ଆପଣ ଏଇ ଜାଗାକୁ ଆସିବାକୁ ପଡ଼ିବ। ଏଇଟା ଯେଉଁ ସନରାଇଜ୍ର ସନ୍ଧ୍ୟା ସମୟରେ ସନରାଇଜ୍ର ଗୋଟେ ଦେଖେଇବାର ଗୋଟେ ଛୋଟ ଚ୍ୟାଲେଞ୍ଜ ଥିଲା। ଏଇ ଚ୍ୟାଲେଞ୍ଜଟି ମୁଁ ଆପଣଙ୍କୁ ମାନେ ବହୁତ କଷ୍ଟ କରିଛି ଏଥିପାଇଁ ଦେଖେଇବା ପାଇଁ, କାହିଁକିନା କଷ୍ଟ କରିନାହିଁ କିଛି କରିବି, କାହିଁକିନା ମୋତେ ଏବେ ଶୀତରେ ଯିବାକୁ ପଡ଼ିବ, 40 କିଲୋମିଟର ମୋ ଘର, ସେଠୁ ମୋତେ ଶୀତରେ ଯିବାକୁ ପଡ଼ିବ। ତ ସେଇଟା ହିଁ ମୋ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଏଇଟା ବି ମୁଁ ଭାବିଥିଲି ଏମିତି ଆପଣଙ୍କୁ କିଛି ଦେଖେଇବି, ଯାହାକି ମୁଁ ଆସିଛି ମାନେ ଏତେ ଦୂରରୁ, ଆପଣଙ୍କୁ ଯାହା ବି ହେଲେ ଏଠି ସନରାଇଜ୍ର ଦୃଶ୍ୟଟା ଦେଖେଇବି, ତ ଦେଖେଇଲି ବି ଆପଣଙ୍କୁ। ଏବେ ମୋତେ ବର୍ତ୍ତମାନ ଘରକୁ ଯିବାକୁ ପଡ଼ିବ, ତ ମୁଁ ଯାଉଛି ଏବେ, ବାହାରିଲି ଚାନ୍ଦିପୁରରୁ।
ସନରାଇଜ୍ ଦେଖୁଥିବେ, ମାନେ ସୂର୍ଯ୍ୟ ଅସ୍ତ ହେଇଗଲାଣି, ସନ୍ଧ୍ୟା ବି ହେଇ ଆସିଲାଣି। ବଡ଼ ଚ୍ୟାଲେଞ୍ଜ କହିତେ ଗଲେ ମୁଁ, କାହିଁକିନା ମୁଁ 40 କିଲୋମିଟର ଯେଉଁ ଶୀତରେ ଯିବି, ତ ଏଇଟା ମୁଁ ଜାଣିଛି କିଛି ନୁହଁ। ତ ଆହୁରି ବି ବଡ଼ ବଡ଼ ଚ୍ୟାଲେଞ୍ଜ ଆଗକୁ ମୁଁ ଆକ୍ସେପ୍ଟ କରିବା ପାଇଁ ଠିକ୍ ଅଛି। ମୋତେ ଖାଲି କ'ଣ କରିବା ପାଇଁ ପଡ଼ିବ, ଆପଣମାନେ କମେଣ୍ଟରେ କୁହନ୍ତୁ।
ହଁ, ଏ ଫେରିବା ଆମେ। ହଁ।
ଟିକେ ପଳେଇ ଯାଉଛୁ ଚାନ୍ଦିପୁର, ବାଏ ବାଏ। ଦେଖିବା ଆଗକୁ କେବେ ଆଉ ଆସିବୁ।
ଏ କ'ଣ ପାଣି କ'ଣ ଏତେ ଆଜି ଅଛି? କମିଯାଉଛି ପାଣିଟା, ଏତେ ଲାଗିଯାଇଛି ପୁରା ବହୁତ ବାଟ ପାଣି ନଥାଏ।
ଆଜି ପାଣି ବି ବହୁତ ବାଟ ଆସିଛି ନା।
ମୋ ଗୁଗଲ୍ ତ କତିରେ ଅଛି।
ଆପଣମାନେ ପଳେଇ ଆସିଲୁ ଫାଇନାଲି ଆମେ ଚାନ୍ଦିପୁରରୁ, ଚାନ୍ଦିପୁର ବିଚ୍ ପାଖରୁ, ପାଣି ପାଖରୁ ଆମେ ଫାଇନାଲି ପଳେଇ ଆସିଲୁ। ଆସିକି ହେଉଛି ବର୍ତ୍ତମାନ ଆମେ ଯିବୁ ଆମ ଗାଡ଼ି ପାଖକୁ, ଗାଡ଼ି ପାଖରୁ ଯାଇକି ଘରକୁ ଯିବୁ। ଯାହା ବି ହେଲେ ଘରକୁ ତ ଯିବାକୁ ପଡ଼ିବ। ଆମେ ଏବେ ବାହାରିକି ଯାଉଛୁ ବର୍ତ୍ତମାନ। ଏଇଟା ହେଉଛି ତ ଦେଖେଇଥିଲି ଆପଣଙ୍କୁ ଗଲାବେଳେ, ହେଉଛି ଏଇଟା ହେଉଛି ଲଜ୍ଟା ଏଠି ଅଛି। ଏଟା ହେଉଛି ବାର୍ ଗୋଟେ ଅଛି, ଏଠି ଗୋଟେ ଟଏଲେଟ୍ ବି ଅଛି। ଯେଉଁମାନେ ହେଉଛି ଏଠି ଗାଧେଇକି ଆସିପାରିବେ, ଶୌଚ ବି ହେଇପାରିବେ ଏଠି ଆରାମସେ। ଏଇ ପ୍ଲେସ୍ଟା ଦେଖନ୍ତୁ କେଉଁ ଭଳି ହେଇଛି। ତ ଆମେ ଆସିକି ଆମ ପାର୍କିଂ, ଗାଡ଼ି ପାର୍କିଂ ପାଖରେ ପହଞ୍ଚିଯାଇଛୁ। ତ ଦେଖନ୍ତୁ ଗାଡ଼ି ସବୁ କେତେ କେତେ ସଂଖ୍ୟାରେ ଅଛି। ତ ସେଠି ସବୁ ଫୋର୍ ହ୍ୱିଲର୍ ମାନେ ସବୁ ଅଛନ୍ତି। ଏସବୁ ଏଠି ଟୁ ହ୍ୱିଲର୍ର ଗାଡ଼ି ସବୁ ପାର୍କିଂ ଅଛି। ତ ଏଇ ଜାଗାରେ ଏବେ ବେଶୀଟା ଗାଡ଼ି ନାହିଁ କିମ୍ବା ବେଶୀ ଲୋକ ବି ଆସିନାହାନ୍ତି, କାହିଁକି ନା ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ରେ ଆମେ ତ ଜାଣିଛୁ। ବଟ୍ ଡିସେମ୍ବର 10ରୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପର୍ଯ୍ୟନ୍ତ ମାନେ ଏଠି ବହୁତ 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 ସଂଖ୍ୟାରେ ଲୋକ ଆସନ୍ତି ଏଠି ଏ ଜାଗାକୁ ଅନୁଭବ କରିବା ପାଇଁ, ଏ ପ୍ଲେସ୍ ଆକ୍ଚୁଆଲି କ'ଣ ଜାଣିବା ପାଇଁ ଆସନ୍ତି ବହୁତ ବହୁତ ସଂଖ୍ୟାରେ ଲୋକ।
ଆଉ ଭାଇ, ଚାନ୍ଦିପୁର ତ ଆସିଥିଲ, ଅନୁଭବ କ'ଣ କଲ କୁହ?
ଅନୁଭବ ଭାଇ କ'ଣ କରିବ, ଅନୁଭବ ତ ଭାଇ କଟକରେ ଅଛି, ସେ ତ ଭାଇ ଗ୍ରେଟ୍। ଚାନ୍ଦିପୁର ଆସିଲି, ଭଲ ଦୃଶ୍ୟ ସବୁ ଦେଖିଲି କି ମୁଁ ତ ଆସିଥିଲି ଆଗରୁ ବହୁତ ଥର, କିନ୍ତୁ ଆଜିକା ଦୃଶ୍ୟଟା କିଛି ନିଆରା ଥିଲା, କାହିଁକିନା ମୁଁ କେବେ ଆସିନଥିଲି ଏଇ ସନରାଇଜ୍ ସମୟରେ, ସନ୍ଧ୍ୟା ସମୟରେ କେବେ ଆସିନଥିଲି। କିନ୍ତୁ ଆଜି ସନରାଇଜ୍ ଦେଖିଲି ଆଉ ବହୁତ ଭଲ ଭଲ ଦୃଶ୍ୟ ଦେଖିଲି। ଆଉ ଗୋଟେ ସବୁଠୁ ବଡ଼ କଥା ହେଲା, ଆଜି ପାଣି ବହୁତ ପାଖରେ ପାଇଗଲି। କିନ୍ତୁ ଆଗରୁ ଯେତିକି ଥର ସବୁ ଆସିଥିଲି, ବହୁତ ମାନେ 1ରୁ 2 କିଲୋମିଟର ଭିତରେ ଚାଲିଗଲେ ଯାଇକି ପାଣି ପାଇଛି, କିନ୍ତୁ ଆଜି ବହୁତ ପାଖରେ ପାଣି ପାଇଗଲି। ଜୁଆର ବି ଭଲ ଆସୁଥିଲା, ପାଣି ତରଙ୍ଗ ବଢ଼ିଆ ଥିଲା। ତ ତାର ତ କଳ୍ପନା ନ କଲେ ସରେ। ବି ମୁଁ ବହୁତ ସେଠି ସମୟ କାଟିଲି, ବହୁତ ଭଲ ବି ଲାଗିଲା ମୋତେ। ଏଇ ଦୃଶ୍ୟ ସବୁ ମୁଁ ମାନେ ମୋ ପାଇଁ ଗୋଟେ ସବୁଠୁ ବଡ଼ ଦୃଶ୍ୟ, କାହିଁକିନା ଆଜି ମୋର ହେଉଛି ସବୁଠୁ ମୁଁ ପ୍ରଥମେ ହେଉଛି ଯେ ଆସିଲି, ଭାବିଲି ବାଲେଶ୍ୱର ଆସିଛି ମାନେ ଗୋଟେ ଚାନ୍ଦିପୁର ଯିବି। ଆସିବାର ତ ସେମିତି କିଛି ରିଜନ୍ ନଥିଲା, ବାକି ପଳେଇ ଆସିଲି ଏମିତି ଗୋଟେ ଭିଡ଼ିଓ ବନେଇବା ଚକରରେ ଗୋଟେ ପଳେଇ ଆସିଲି। ଭିଡ଼ିଓ ତ ବନେଇଦେଲି, ଯାହା ବି ହଉ, ଭଲ ହଉ ଖରାପ ହଉ, ଗୋଟେ ଭିଡ଼ିଓ ତ ବନେଇଦେଲି। ଦେଖାଯାଉ ଆଗକୁ କ'ଣ ହେଉଛି। ବାକି ଏତିକି କହିବି ଲାଷ୍ଟ, ଏଠି ଯଦି କୌଣସି ଆପଣମାନଙ୍କର କୌଣସି କେଉଁ ଭାଇ ଓ ଭଉଣୀମାନଙ୍କର ବ୍ରେକଅପ୍ ହେଇଯାଉଛି, ତ ଆସନ୍ତୁ ଏଇ ସନ୍ଧ୍ୟା ସମୟରେ ବସନ୍ତୁ ସମୁଦ୍ର ପାଖରେ, ବସିକି ଅନୁଭବ କିଛି କରନ୍ତୁ, ଯାଇକି ଆପଣଙ୍କୁ ଭଲ ଲାଗିବ, ନିହାତି ଭଲ ଲାଗିବ। ଆଉ ଏଠି ଆପଣ ଚାହିଁଲେ ଭଲ ଫଟୋ ଉଠାଇ ପାରିବେ, ଫଟୋ ଉଠାଇବା ପାଇଁ ଭଲ ଜାଗା ଅଛି। ଯାହା ବି ହଉ, ସେ ପାଣି ଭିତରେ ଆପଣ ଯଦି ଚାହିଁବେ ଫଟୋ ଉଠାଇ ପାରିବେ, ଭିଉ ଦେଖିପାରିବେ, ପାଣିର ଭିଉ ଯେଉଁ ଆଣିବେ। ତ ଏଇସବୁ କଥା, ଆପଣ ଡ୍ରୋନ୍ ସଟ୍ ବି ନେଇପାରିବେ।
ତ ଆମେ ତ ଚାନ୍ଦିପୁରରୁ ପଳେଇ ଆସିଲୁ। ଦୃଶ୍ୟ ସବୁ ଦେଖିକି ଭଲ ଲାଗିଲା। କି ଭାଇ ଭଉଣୀମାନେ ମନ ଦୁଃଖରେ ଅଛ, ଡିପ୍ରେସନରେ ଅଛ, ତ ଆସ, ସମୁଦ୍ର କୂଳରେ ବସ। ବସିକି ତମ ସେ ଯେଉଁ ସମୁଦ୍ର କୂଳରେ ବସିକି କିଛିଟା ସମୟ ଅତିବାହିତ କର, ତ ତମ ସବୁ ଦୁଃଖ କଷ୍ଟ, ଡିପ୍ରେସନରେ ଯେଉଁମାନେ ଥିବେ ନିହାତି ସେମାନେ ଦୂରେଇ ଯିବେ। ଏଇଟା ମୁଁ ଚ୍ୟାଲେଞ୍ଜ ଦେଉଛି, ନିହାତି ଭଲ ଲାଗିବ ଆପଣମାନଙ୍କୁ। ମୋତେ ତ ଭଲ ଲାଗିଲା। ଏଠି DRDO ଯେଉଁ ଅଛି, ସେଟା ଗୋଟେ ରିସର୍ଚ୍ଚ ସେଣ୍ଟର, ଯାହାକି ଜଳବାୟୁ କିମ୍ବା କୌଣସି ଅଗ୍ନି ପ୍ରତି ମିସାଇଲକୁ ଟେଷ୍ଟ କରାଯାଏ ଏଠି, ସେଇଟା ଅଛି। ମୁଁ ଚାହିଁଥିଲେ ତା ଗେଟ୍ ପାଖକୁ ଯାଇପାରିଥାନ୍ତି, କିନ୍ତୁ ତା ଗେଟ୍ ପାଖରେ ଭିଡ଼ିଓ କିମ୍ବା ଫଟୋ ଉଠେଇବା ମନା, ଏଟା ତ ଆପଣମାନେ ଜାଣିଥିବେ। ସେଥିପାଇଁ ମୁଁ ଯାଇପାରିଲିନି। ଆସିଲା ବେଳେ ଆପଣଙ୍କୁ କହିଦେଲି, ଚାନ୍ଦିପୁର ପାଖରେ ଗୋଟେ DRDO ଅଛି, ଯାହାକି ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ। ଏଠି ଅଗ୍ନି ପ୍ରତି ସବୁ ଯେତିକି ଅଛି ସବୁ ତାକୁ ସବୁ ଟେଷ୍ଟ, ମିସାଇଲ ଟେଷ୍ଟ ଏଠି କରିକି ତାପରେ ଛଡ଼ାଯାଏ। ତ ଏଇ ହେଉଛି ଆମ ଚାନ୍ଦିପୁରର ଗର୍ବ DRDO ଆଉ ଚାନ୍ଦିପୁର sand city and missile city। ତାକୁ ଚାନ୍ଦିପୁରକୁ sand city and missile city ଭାବରେ ପରିଚିତ। DRDO ଅଛି ବୋଲି ମିସାଇଲ ସିଟି ତାକୁ କୁହାଯାଏ। ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ତ ଆମେ ଗଲାବେଳକୁ ଆମେ ବାଲେଶ୍ୱର FM ଗୁଲେଇ ଦେଇ ଗଲୁ, ଆଉ ITI ବାଟେ ଗଲୁନି, କାରଣ FM ଗୁଲେଇ ବାଟେ ଟିକେ ଆମର କାମ ଥିଲା ସେଠି ମୋବାଇଲ ଦୋକାନରେ। ମୋବାଇଲଟେ ହେଉଛି ଗୋଟେ କାଚ ପକେଇକି ଆସିଲୁ। ଆମେ FM ଗୁଲେଇ ଦେଇ ପଳେଇ ଆସିଲୁ। ଏବେ ଘରକୁ ପଳେଇବୁ, ଆଉ କ'ଣ କରିବୁ। ଏଠି ଗୋଟେ ବାଟରେ ଅଛି, ଗୋଟେ ଜାଗାରେ ଗୋଟେ କଫି ଦୋକାନ ଅଛି, ବଢ଼ିଆ କଫି ମିଳେ ସେଇଠି। ତ ଯିବୁ ସେଇଠି କଫି ପିଇ ଦେଇକି ଡାଇରେକ୍ଟ ଘରକୁ ପଳେଇବୁ ତାପରେ। ଆଉ ଶୀତ ତ ବହୁତ ଜୋର ଲାଗୁଛି ବାଲେଶ୍ୱର ଉପରେ। ବାଲେଶ୍ୱର ଉପରେ ଏତେ ଶୀତ ନାହିଁ, ବାକି ସେ ଯେଉଁ ଆମେ ଯିବୁ NHରେ, NH ଉପରେ ବହୁତ ଶୀତ ଲାଗିବ। ଦେଖିବା କ'ଣ ହେଉଛି, ଆଉ ସେ ମୋମେଣ୍ଟ ଦେଖିବା କ'ଣ ହେଉଛି, କେତେ ଜୋର ଶୀତ କ'ଣ ଲାଗୁଛି। ଆମେ ଆସିଲା ବେଳେ ତ ଏଇଠି I love Baleswar, I love Baleswar ପାଖରେ ଠିଆ ହେଲୁ, ଦୁଇଟା ଫଟୋ ଉଠେଇକି ଯିବୁ। ତ ସେଥିପାଇଁ ଆମେ ଏଇଠି ଠିଆ ହେଲୁ। ବାଲେଶ୍ୱରରେ ଯେଉଁ ଲେଖା ହେଇଛି ଯେଉଁଠି ଆମ ବାଲେଶ୍ୱର, I love ଆମ ବାଲେଶ୍ୱର ଏଠି ଲେଖା ହେଇଛି, ଆମେ ସେଇଠି ଅଛୁ, ଦୁଇଟା ଫଟୋ ଉଠେଇକି ପଳେଇଯିବୁ। ଆଉ ତ ଆମେ ଏଇଠି ଫଟୋ ଉଠେଇକି ପଳେଇଲୁ। ଫଟୋ ମୁଁ ଆପଣଙ୍କୁ ଦେଖେଇଦେବି। ଆମେ ଏଠି ଫଟୋ ଉଠେଇକି ପଳେଇଲୁ ବର୍ତ୍ତମାନ। ଏଇ ଥିଲା ଆଜି ଦିନମାନର ମୋର ଆକ୍ଟିଭିଟି। ଯାହା ବି ସବୁ ମୁଁ ଆଜି କରିଲି ଆପଣମାନଙ୍କୁ ତ ଦେଖେଇଲି। ଗୋଟେ ଆଜି ମୋର କିଛି ପ୍ଲାନିଂ ନଥିଲା ସେଠିକି ଯିବାରେ ଚାନ୍ଦିପୁର, ବାକି ତଥାପି ଆସିଥିଲି ଗୋଟେ କାମରେ, ସେ କାମ ସାରିଦେଲି। ଏବେ ତାପରେ ଗୋଟେ ପ୍ଲାନିଂ କଲି, ଯାହା ବି ହଉ ସେଠି ଯାଇକି ବୁଲି ବୁଲାକି ପଳେଇ ଆସିଲି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଲା ତ ମୋତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନିହାତି କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ହେଇଛି। ରହିଲି, ଜୟ ଜଗନ୍ନାଥ,